ଶାହିଦିଙ୍କ ଶତକ ବ୍ୟର୍ଥ। କିଏ କଲେ ବଡ଼ କମାଲ? କିଏ ହେଲେ ମ୍ୟାଚ୍ର ଅସଲ ହିରୋ? ଆଜି ଆମେ କଥା ହେବା ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ଏକ ରୋମାଞ୍ଚକର ତୃତୀୟ ଏକଦିବସୀୟ ମ୍ୟାଚ୍ ବିଷୟରେ। ଏହି ମ୍ୟାଚ୍ରେ ଯେଉଁଠାରେ ଆଫଗାନ ଅଧିନାୟକ ହଶମତୁଲ୍ଲାହ ଶାହିଦି ଚମତ୍କାର ଶତକ ହାସଲ କରିଥିଲେ, ସେଠାରେ ଭାରତୀୟ ଦ୍ରୁତ ବୋଲର ପ୍ରସିଦ୍ଧ କୃଷ୍ଣ ନିଜର ଘାତକ ବୋଲିଂରେ ମ୍ୟାଚ୍ର ରୂପରେଖା ବଦଳାଇ ଦେଇଥିଲେ। ତେବେ କିଏ ଥିଲେ ଏହି ମ୍ୟାଚ୍ର ପ୍ରକୃତ ହିରୋ? ଚାଲନ୍ତୁ ଜାଣିବା ମ୍ୟାଚ୍ର ସମ୍ପୂର୍ଣ୍ଣ ଖବର। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ତୃତୀୟ ଏକଦିବସୀୟ ମ୍ୟାଚ୍ରେ କ୍ରିକେଟ ପ୍ରେମୀମାନେ ଦେଖିବାକୁ ପାଇଥିଲେ ଏକ ରୋମାଞ୍ଚକର ମୁକାବିଲା। ଟସ୍ ଜିତି ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। କିନ୍ତୁ ଭାରତୀୟ ଦ୍ରୁତ ବୋଲର ପ୍ରସିଦ୍ଧ କୃଷ୍ଣ ଆରମ୍ଭରୁ ହିଁ ଆଫଗାନ ବ୍ୟାଟିଂ ଲାଇନ୍ଅପ୍କୁ ଝଟକା ଦେଇଥିଲେ। ବିସ୍ଫୋରକ ଓପନର ରହମାନୁଲ୍ଲାହ ଗୁରବାଜକୁ ମାତ୍ର 5 ରନ୍ରେ ପ୍ୟାଭିଲିୟନ ପଠାଇ ପ୍ରସିଦ୍ଧ ଭାରତକୁ ଶକ୍ତିଶାଳୀ ଆରମ୍ଭ ଦେଇଥିଲେ। ତାପରେ ଇବ୍ରାହିମ ଜାଦରାନ ମଧ୍ୟ 11 ରନ୍ କରି ଆଉଟ୍ ହୋଇଥିଲେ। ରହମତ ଶାହ ମଧ୍ୟ ଅଧିକ ସମୟ କ୍ରିଜ୍ରେ ରହିପାରିଲେ ନାହିଁ। ଫଳରେ ଆଫଗାନିସ୍ତାନ ଶୀଘ୍ର ଚାପରେ ପଡ଼ିଯାଇଥିଲା। ଏପରି ସଙ୍କଟପୂର୍ଣ୍ଣ ସ୍ଥିତିରେ ଦଳର ଭାର ବହନ କରିଥିଲେ ଅଧିନାୟକ ହସମତୁଲ୍ଲାହ ଶାହିଦି। ସେ ଅତ୍ୟନ୍ତ ଧୈର୍ଯ୍ୟ ଏବଂ ଦାୟିତ୍ୱବୋଧ ସହ ବ୍ୟାଟିଂ କରି ଏକ ଶାନଦାର ଶତକ ହାସଲ କରିଥିଲେ। ଶାହିଦି 131ଟି ବଲ୍ରେ 102 ରନ୍ କରିଥିଲେ, ଯେଉଁଥିରେ 13ଟି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ଶାହିଦିଙ୍କୁ ସର୍ବାଧିକ ସହଯୋଗ କରିଥିଲେ ଆଜମତୁଲ୍ଲାହ ଉମରଜାଇ। ସେ ଆକ୍ରମଣାତ୍ମକ ବ୍ୟାଟିଂ କରି 56 ବଲ୍ରେ 50 ରନ୍ ସଂଗ୍ରହ କରିଥିଲେ। ଉଭୟଙ୍କ ମଧ୍ୟରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ସାଂଘାତିକ ଭାଗିଦାରୀ ଆଫଗାନିସ୍ତାନକୁ ଏକ ସମ୍ମାନଜନକ ସ୍କୋର ଦିଗରେ ନେଇଯାଇଥିଲା। ଶେଷ ଭାଗରେ ମହମ୍ମଦ ନବୀ 21 ରନ୍ କରିଥିଲେ, କିନ୍ତୁ ରସିଦ ଖାନଙ୍କ ସହିତ ଅନ୍ୟ ବ୍ୟାଟ୍ସମ୍ୟାନମାନେ ବଡ଼ ଅବଦାନ ଦେଇପାରିନଥିଲେ। ଫଳରେ ଆଫଗାନିସ୍ତାନ 44.2 ଓଭରରେ 218 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଏହି ଇନିଂସର ସବୁଠାରୁ ବଡ଼ ନାୟକ ଥିଲେ ପ୍ରସିଦ୍ଧ କୃଷ୍ଣ। ସେ ମାତ୍ର 23 ରନ୍ ଦେଇ ପାଞ୍ଚଟି ମୂଲ୍ୟବାନ ୱିକେଟ୍ ନେଇଥିଲେ। ତାଙ୍କର ନିଖୁଣ ଲାଇନ୍ ଓ ଲେନ୍ଥ ଆଫଗାନ ବ୍ୟାଟ୍ସମ୍ୟାନମାନଙ୍କୁ ସ୍ୱାଧୀନ ଭାବରେ ଖେଳିବାର ସୁଯୋଗ ଦେଇନଥିଲା। ଅନ୍ୟପଟେ ଗୁରନୁର ବ୍ରାର, ପ୍ରିନ୍ସ ଯାଦବ, ହର୍ଷ ଦୁବେ ଏବଂ ୱାଶିଂଟନ ସୁନ୍ଦର ମଧ୍ୟ ଚମତ୍କାର ବୋଲିଂ କରି ପ୍ରସିଦ୍ଧଙ୍କୁ ଭଲ ସମର୍ଥନ ଦେଇଥିଲେ। ତେବେ ଏହି ମ୍ୟାଚ୍ର ପ୍ରକୃତ ହିରୋ କିଏ? ଚାପ ମଧ୍ୟରେ ଶତକ ହାସଲ କରିଥିବା ହସମତୁଲ୍ଲାହ ଶାହିଦି ନା ନିଜର ଘାତକ ବୋଲିଂରେ ମ୍ୟାଚ୍ର ଚିତ୍ର ପରିବର୍ତ୍ତନ କରିଦେଇଥିବା ପ୍ରସିଦ୍ଧ କୃଷ୍ଣ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।